ସୋଗର ଗାଁରେ 8 ଟିକିଆ ହାତୀ ପଲଙ୍କ ଉତ୍ପାତ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ଅଳା ବେରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସୋଗର ଗାଁରେ। ସୋଗର ଗାଁରେ 8 ଟିକିଆ ହାତୀ ପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଗାଁରେ ପ୍ରାୟ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ ଲୋକଙ୍କ ଚିନ୍ତା ବଢ଼ାଇଛି ହାତୀ। ଲୋକମାନେ ହାତୀ ଆତଙ୍କକୁ ନେଇ ଆତଙ୍କିତ ଥିବା ଜଣାପଡ଼ିଛି। ଏନେଇ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବନ କର୍ମଚାରୀମାନେ ପହଞ୍ଚି ହାତୀପଲକୁ ଘଉଡ଼ାଇଥିଲେ। ତେବେ ହାତୀପଲଗୁଡ଼ିକ ଗାଁ ପାଖ ମାଠିଆ ସଂରକ୍ଷିତ ଜଙ୍ଗଲରେ ଆଖପାଖ ଅଞ୍ଚଳରେ ଉପଦ୍ରବ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ଫସଲ ନଷ୍ଟର ସଠିକ୍ ଆକଳନ କରି ସେମାନଙ୍କୁ କ୍ଷତିପୂରଣ ସହ ହାତୀ ଉପଦ୍ରବ ରୋକିବାକୁ ଦାବି ହେଉଛି।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.